ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଆଉ ଜୀବନର ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଗୁରୁତ୍ୱପୂର୍ଣ୍ଣ, ଯାହାକି ସର୍ବପ୍ରଥମେ ଦେଖିବେ ପ୍ରତ୍ୟେକ ପିତାମାତା। ଆଜିର ସନ୍ତାନ ସନ୍ତତିମାନେ ଯେଉଁମାନେ ଅବାଟରେ ଚାଲି ଯାଉଛନ୍ତି, ପିତାମାତାଙ୍କ କଥା ଶୁଣୁନାହାନ୍ତି, ଗୁରୁ ଗୁରୁଜନମାନଙ୍କ କଥାର ଉତ୍ତର ଦେଉନାହାନ୍ତି, ସମ୍ମାନ କରୁନାହାନ୍ତି, ସାନମାନଙ୍କୁ ସ୍ନେହ ଦେଉନାହାନ୍ତି, ତ ସେଇମାନଙ୍କ ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ ଭିଡ଼ିଓ। ଆଉ ପ୍ରତ୍ୟେକ ପିତାମାତା ସର୍ବପ୍ରଥମେ ଦେଖିବେ, କାହିଁକିନା ଯେତେବେଳେ କୁମ୍ଭାର ମାଟି ହାଣ୍ଡିକୁ ଗଢ଼େ ବା ମାଟିର କୌଣସି ପାତ୍ର ତିଆରି କରେ, ସେତେବେଳେ ସିଏ କ'ଣ ଭାବେ ନା, ଏଇ ପାତ୍ରଟି ତିଆରି କରିବା ପୂର୍ବରୁ ମୁଁ କେମିତି ପାତ୍ରଟାକୁ ତିଆରି କରିବି, କ'ଣ କଲେ ପାତ୍ରଟି ସୁନ୍ଦର ହେବ, ଆଉ କେଉଁ ଆକାରରେ ଦେବା ପାଇଁ ଚାହୁଁଛି। ଗୋଟେ ଘଡ଼ି ତିଆରି କରିବାକୁ ଚାହୁଁଛନ୍ତି ନା ଗୋଟେ ବଡ଼ ମାଠିଆ ତିଆରି କରିବାକୁ ଚାହୁଁଛନ୍ତି, ଯାହା ବି ତିଆରି କରିବାକୁ ଚାହୁଁଛନ୍ତି ସେଇଭଳି ଭାବରେ ତାକୁ ତିଆରି କରିବାକୁ ପଡ଼େ। ତେଣୁ ପିଲାମାନେ ହେଉଛନ୍ତି ଠିକ୍ ସେମିତି ଗୋଟେ କଞ୍ଚା କାଦୁଅ। ପ୍ରତ୍ୟେକ ପିତାମାତା ବୁଝନ୍ତୁ, ଆଜିକାଲିର ପିତାମାତା ପିଲାମାନଙ୍କୁ ସମୟ ଦେଉନାହାନ୍ତି। ପିଲାମାନଙ୍କୁ କ'ଣ କଲେ ନ କଲେ, କ'ଣ କେଉଁଠି ଖାଇଲେ, କ'ଣ କଲେ, କେମିତି ପଢ଼ୁଛନ୍ତି, ତାଙ୍କ ଜୀବନର ଯେଉଁ ଶୈଳୀ କେମିତି ଚାଲିଛି, ଏସବୁ କିଛି ଧ୍ୟାନ ଦେଉନାହାନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ବାପା ବାପାଙ୍କ କାମରେ ବ୍ୟସ୍ତ, ମା ମାଆଙ୍କ କାମରେ ବ୍ୟସ୍ତ, ପିଲାମାନେ ତାଙ୍କ କାମରେ ବ୍ୟସ୍ତ। ସ୍ୱାଭାବିକ କଥା, ଯଦି ଆପଣମାନେ ତାଙ୍କୁ ସମୟ ନ ଦେବେ, ତାହେଲେ ସିଏ ଯାହା ତାଙ୍କ ମନ ଇଚ୍ଛା ଯେକୌଣସି କାମ କରିବା କଥା କରିବେ। ଆଚ୍ଛା, ଆଗକାଳରେ ଆପଣମାନେ ଦେଖିଥିବେ, ମୋ ସହିତ ଏକମତ ହେବେ ଯେ ଆଗକାଳରେ ବହୁତ ପିଲା ଜନ୍ମ କରୁଥିଲେ, ପିତାମାତାମାନେ ବହୁତ ପିଲା ଜନ୍ମ କରୁଥିଲେ। କିନ୍ତୁ ଏବେ ତ ଦୁଇଟି, ଗୋଟିଏ କିମ୍ବା ଦୁଇଟି, ବେଶୀ ହେଇଗଲେ ଗୋଟିଏ କିମ୍ବା ଦୁଇଟି। ତାହେଲେ କେମିତି ଚଳୁଥିଲେ ସେତେବେଳେ? ସେତେବେଳେ ତ କିଛି ଅସୁବିଧା ନଥିଲା। ବର୍ତ୍ତମାନ ଏତେ ସୁବିଧା ସୁଯୋଗ ଦିଆହେଉଛି, ପିଲାମାନଙ୍କୁ ଭଲ ଖାଇବା ଦିଆହେଉଛି, ପିଲାମାନଙ୍କୁ ଭଲ ପଢ଼ିବା ଦିଆହେଉଛି, ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ାଉଛନ୍ତି, ଭଲ ବେଶ ପୋଷାକ ଦେଉଛନ୍ତି, ଡିଜିଟାଲ ପ୍ଲାଟଫର୍ମ ଦେଇଛନ୍ତି, ତାପରେ ବି ସବୁ ଅସୁବିଧା। ବୁଝିବା କ'ଣ ହେଇଛି, ଅସୁବିଧା କ'ଣ ପାଇଁ ହେଉଛି, କ'ଣ ପାଇଁ। ଏ ବିଷୟକୁ ଆଲୋଚନା କୁ ଆଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି କହି ରଖେ। ମୁଁ ରାଜେନ୍ଦ୍ର ଚୌଧୁରୀ, ଜଣେ ମୋଟିଭେସନାଲ୍ ସ୍ପିକର। ଆଉ ଆପଣମାନଙ୍କର ସମସ୍ତ ସୁବିଧା କେମିତି ହେଇପାରିବ, ଅସୁବିଧା ଗୁଡ଼ିକ ଦୂର ହେଇପାରିବ, ସେସବୁକୁ ପ୍ରଚେଷ୍ଟା କରୁଛି, ଜଗତର କଲ୍ୟାଣ ପାଇଁ କାମ କରୁଛି। ତେଣୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଯଦି ଭିଡ଼ିଓ ଭଲ ନ ଲାଗେ ତାହେଲେ ସାଙ୍ଗେ ସାଙ୍ଗେ କ୍ୱିଟ୍ କରିକି ଚାଲିଯିବେ। ଆଉ ଯଦି ଭଲ ଲାଗେ ନିହାତି ଭାବରେ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଶୁଣୁଛନ୍ତି ମୋ କଥା, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ ଏଥିପାଇଁ କହୁଛି ଯେ ଆପଣମାନଙ୍କ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାହା ମୁଁ ନିହାତି ଭାବରେ ଆପଣମାନଙ୍କୁ ସୁନ୍ଦର ଭାବରେ କହିବି, କେମିତି ଚଳିବେ, କେମିତି ଭାବରେ ଆପଣମାନେ ଚଳିବେ। ଠିକ୍ ଅଛି, ଆମେ ବିଷୟବସ୍ତୁ ଉପରକୁ ଆସିବା ଯେ ପିଲାମାନେ କାହିଁକି ଅବାଟରେ ଚାଲି ଯାଉଛନ୍ତି। ପିଲାମାନଙ୍କୁ ଆମେ ଭୋଗବିଳାସ ଦେବା ଭଲ ନା ସଂସ୍କାର ଦେବା ଭଲ? ଆଉ କେତେ ସଂସ୍କାର ଦେବା, କେତେ ଭୋଗବିଳାସ ଦେବା, ସବୁ ଜିନିଷର ଗୋଟେ ମାପଚୁପ ରହିବା ଦରକାର ଯେ କାହିଁକି ଭୋଗବିଳାସ ଆମେ ଦେବା ଏତେ। ପିଲାମାନଙ୍କୁ କିଛି ନଦେଲେ ବି ଆମେ ଅଡ଼ୁଆ, ଆମକୁ ପିଲା ପ୍ରଶ୍ନ କରିଦେବେ, ବାପା ମାଆମାନଙ୍କୁ ପ୍ରଶ୍ନ କରିବେ ଯେ ମୋତେ ଏଇଆ ଦେଲେନି, ସେଇଆ ଦେଲେନି, ଏମିତି ଦେଇଥିଲେ ହେଇଥାନ୍ତା, ମୋତେ ଖାଇବାରେ ବିସ୍କୁଟ ଦେଇଦେଲ, ଅନ୍ୟମାନେ ଚାଉମିନ ନେଉଛନ୍ତି। ପିଲାମାନେ ଅନୁକରଣ କରନ୍ତି। ତେଣୁ ସେଠି ଆମର କର୍ତ୍ତବ୍ୟ କ'ଣ ରହିଛି, ଆମେ ବୁଝେଇବା ଦରକାର, ବାବାରେ ଏଇଟା ହେଉଛି ଦେହ ପାଇଁ ଭଲ, ଏଇଟା ହେଉଛି ଦେହ ପାଇଁ ଖରାପ, ୟାକୁ ଖାଇଲେ ତୋ ଶରୀର ଖରାପ ହେବ, ମନ ମସ୍ତିଷ୍କ ଖରାପ ହେବ, ସବୁକିଛି ଖରାପ ହେବ, ପାଠପଢ଼ା ଉପରେ ବି ଖରାପ ପ୍ରଭାବ ଆସିବ। ତେଣୁ ପିଲାମାନଙ୍କୁ ଆମେ କେମିତି ଭାବରେ ଗଢ଼ିବା, ସେମାନେ ଗୋଟେ କଞ୍ଚା କାଦୁଅ, କେମିତି ଗଢ଼ିବା ତା ଆମେ ସ୍ଥିର କରିବା, ଆମେମାନେ ସ୍ଥିର କରିବା। ଅତ୍ୟନ୍ତ ଭୋଗବିଳାସ ଦେଇକି ପିଲାମାନଙ୍କୁ ନଷ୍ଟ କରିଦିଅନ୍ତୁ ନାହିଁ।
ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ। ଆପଣମାନେ ଯେଉଁ ପୁତ୍ର ମୋହ ହେଇଯାଉଛନ୍ତି, ପୁତ୍ରୀମାନଙ୍କ ସନ୍ତାନ ସନ୍ତତି ମୋହ ହେଇଯାଉଛନ୍ତି, କ'ଣ ଆପଣମାନଙ୍କୁ କ'ଣ ମୋହ, ଏତେ ମୋହ ହେବାର କାରଣ କ'ଣ? କ'ଣ ପାଇଁ ଏତେ ମୋହ ହେବେ? ସମସ୍ତେ ଦୁନିଆରେ ସମସ୍ତେ ପିଲା ଜନ୍ମ କରୁଛନ୍ତି, ତାଙ୍କର ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। ଏତେ ଆବଶ୍ୟକତା କ'ଣ ଅଛି? ଆପଣମାନେ ଏମିତି ଢିଲା କରିଦେଉଛନ୍ତି ପିଲାମାନଙ୍କୁ, ଯାହାଫଳରେ କି ପିଲାମାନେ ଆପଣଙ୍କୁ ମାନିବା ଦୂରର କଥା, ଆପଣଙ୍କ କଥାକୁ ମାନେ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ନାଇଁ, ଆମେ ଏଇସବୁ ଜିନିଷ କରିପାରିବୁନି, ଆମ ଇଚ୍ଛା ଆମେ ଯାହା କରିବୁ। ସମୟ ଦେଉନାହାନ୍ତି। ଆପଣ ତାଙ୍କ ବାଟରେ, ପିତା ତାଙ୍କ ବାଟରେ, ମା ତାଙ୍କ ବାଟରେ, ପରିବାରର ସଦସ୍ୟ ସମସ୍ତେ ଭିନ୍ନ ଭିନ୍ନ। କାହାକୁ ଡାକିଲା ବେଳକୁ କିଏ ଟିକେ କ'ଣ କାମ ପଡ଼ିଲା ବେଳକୁ ସେ କହୁଛି ର ମୁଁ କାମଟା ସାରି। କେମିତି ପିଲା ହେବ? ପିଲାମାନଙ୍କୁ ଏତେ ଯେଉଁ ଭୋଗ ବିଳାସ ଦେବାର ଆବଶ୍ୟକତା କ'ଣ ଅଛି? ପିଲାମାନଙ୍କୁ ଅଣଦେଖା କରିବାର ଆବଶ୍ୟକତା କ'ଣ ଅଛି? ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଆପଣମାନେ ଖରାପ ଲାଗୁଥାଇପାରେ, କିନ୍ତୁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଉଛି। ଏ ଜିନିଷଟି ଆପଣମାନେ ହୃଦୟର ସହିତ ବୁଝିବେ ଆଉ ନିଜ ମନ ମସ୍ତିଷ୍କରେ ପୁରା ଫିଡ଼ିଂ କରିବେ, ପୁରା ଲେଖିକି ରଖିବେ, ଖାତା ପେନ୍ ଆଣିକି ଲେଖିକି ରଖନ୍ତୁ। କ'ଣ ପାଇଁ ଆପଣମାନଙ୍କ ପିଲା ଆଜି ଏତେ ଅବାଟରେ ଚାଲି ଯାଉଛନ୍ତି ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପରେ ମଧ୍ୟ? କେମିତି ଆପଣମାନେ ଯେତେବେଳେ ଗୋଟେ ଘର ତିଆରି କରୁଛନ୍ତି କି ଆପଣମାନଙ୍କର ଘର ଆସବାବପତ୍ର କିଣିକି ଆଣୁଛନ୍ତି, ଆପଣ ଗୋଟେ ପ୍ଲାନିଂ କରୁନାହାନ୍ତି? ପ୍ଲାନିଂଟେ କରୁଛନ୍ତି ଘର ତିଆରି କରିବା ପାଇଁ ଯେ କେଉଁଠି ଲାଟ୍ରିନ୍ ହେବ, କେଉଁଠି ବାଥରୁମ୍ ହେବ, ଯେ କେଉଁଠି ଆମର ରୋଷେଇ ଘର ହେବ, କେଉଁଠି ବେଡ଼ରୁମ୍ ହେବ, କେଉଁଠି ଡ୍ରଇଂ ରୁମ୍ ହେବ, ଏସବୁ ଜିନିଷକୁ ଚିନ୍ତା କରୁଛନ୍ତି। କେଉଁଠି ଗୋଟେ ଫୁଲ ରଖିଲେ ସୁନ୍ଦର ଭାବରେ ରହିବ, ସୁନ୍ଦର ଦେଖାଯିବ। ଗୋଟେ ଛୁଆଟା ଜନ୍ମ କରିବା ଆଗରୁ ଟିକେ ପ୍ଲାନିଂ କଲେ ହୁଅନ୍ତାନି? ଆଉ ଯଦି ଆପଣ ଯେଉଁ ଘରଟିକୁ ତିଆରି କରୁଛନ୍ତି ୱିଦାଉଟ୍ ପ୍ଲାନିଂରେ ଯଦି ଘରଟି ତିଆରି କରିବେ, ସେ କ'ଣ ହେବ? ନଷ୍ଟ ହେଇଯିବ। ଠିକ୍ ସେମିତି ଗୋଟେ ଯୋଜନା ପ୍ରସ୍ତୁତ ନ କରି ଯଦି ଆମେ ଗୋଟେ ଛୁଆଟିଏ ଜନ୍ମ କରିବା, ତାହେଲେ ସିଏ ବି ନଷ୍ଟ ହେଇଯିବ। ସେ ଛୁଆଟା ବାଳୁଙ୍ଗା ହେବନି ଆଉ କ'ଣ ଭଲ ହେବ? ତେଣୁ ସର୍ବପ୍ରଥମେ ଆପଣମାନେ ସମୟ ଦିଅନ୍ତୁ। ଆପଣମାନଙ୍କର ଯେଉଁ କଥା, ଅଧିକ ଭୋଗବିଳାସ ନ ଦେଇ ଯେତିକି ଆବଶ୍ୟକ ରହିଛି ସେତିକି ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ନିଶ୍ଚିତ ଭାବରେ, ଆପଣଙ୍କ ପିଲାକୁ ସଂସ୍କାର ଶିଖାନ୍ତୁ, ଆପଣଙ୍କ ପିଲାକୁ ନୈତିକତା ଶିଖାନ୍ତୁ। ମୁଁ ବହୁତ ପ୍ୟାରେଣ୍ଟସକୁ ଦେଖିଛି, ସେମାନେ ଖାଲି ସବୁବେଳେ ଚିନ୍ତା କରନ୍ତି ମୋ ପିଲା କେମିତି ଅଧିକ ନମ୍ବର ରଖିବ ପରୀକ୍ଷାରେ। କ'ଣ ଆଲୁଅ କରି ପକେଇବ ଆପଣଙ୍କ ପିଲା ଅଧିକ ନମ୍ବର ରଖିଲେ? ଅଧିକ ନମ୍ବର ରଖିଲେ କ'ଣ ଆଲୁଅ କରି ପକେଇବ ଦେଶର, ଜାତିର? ତାକୁ ନୈତିକତା ଶିଖାନ୍ତୁ, ତାକୁ ସଂସ୍କାର ଶିଖାନ୍ତୁ, ସେ ଭଲ ପାଇବା ଶିଖାନ୍ତୁ, କେମିତି ସମାଜରେ ଚଳି ହେବ ତାକୁ ବି ଶିଖାନ୍ତୁ, କେମିତି ସମସ୍ତଙ୍କ ସାଙ୍ଗରେ ଭଲରେ ଚଳିବେ ତାକୁ ଶିଖାନ୍ତୁ, କାହାକୁ କେମିତି କଥାବାର୍ତ୍ତା କରନ୍ତି ତାହା ଶିଖାନ୍ତୁ। ୟାକୁ ଶିଖେଇଲେ ଆପେ ଆପେ ପାଠ ମନକୁ ପଳେଇ ଆସିବ, ଶିଖେଇବାର ଆବଶ୍ୟକତା କିଛି ନାହିଁ। ତେଣୁ ଆପଣମାନଙ୍କୁ କଥା ଗୁଡ଼ିକ ଖରାପ ଲାଗୁଥାଇପାରେ, କିନ୍ତୁ ଆପଣମାନେ ନିହାତି ଭାବରେ ତର୍ଜମା କରିବେ ଯେ ରାଜେନ୍ଦ୍ର ଚୌଧୁରୀ କହିଛି କଥା କାହିଁକି କହୁଛି, କ'ଣ ପାଇଁ କହୁଛି। ନିଜେ ଚିନ୍ତା କରନ୍ତୁ। ଗୋଟେ ଜୀବନକୁ ଗଢ଼ୁଛନ୍ତି ଆପଣ, ଗୋଟେ ଘର ତିଆରି କରିବା ଆଗରୁ ଏତେ କଥା ଚିନ୍ତା କରୁଛନ୍ତି ଟି, ତାହେଲେ ଗୋଟେ ଛୁଆଟେ ଗଢ଼ିବା ଆଗରୁ ଏତେ କଥା ଚିନ୍ତା କରିବେନି? ଯଦି ନ କରିବେ, ସେ ଛୁଆ କ'ଣ ହେବ ଭବିଷ୍ୟତରେ? ନଷ୍ଟ ହେଇଯିବ। ତେଣୁ ନିଜ ପିଲାଙ୍କର ଭବିଷ୍ୟତ ଆପଣ କେମିତି ତିଆରି କରିବେ, ଆପଣ ନିଜେ ବିଚାର କରନ୍ତୁ। ଯଦି ଭଲ କରିବାକୁ ଚାହୁଁଛନ୍ତି, ଯଦି ଭଲ ମଣିଷ ହେବାକୁ ଆପଣଙ୍କ ପିଲା ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଯେଉଁ କଥା ଗୁଡ଼ିକ କହିଛି ଆପଣ ନିହାତି ଭାବରେ ଶୁଣିବେ। ଯଦି ନ ଶୁଣିବେ ସେଇଟା ଆପଣଙ୍କ କଥା, ମୋ କର୍ତ୍ତବ୍ୟ ମୁଁ କହିଦେଲି। ଆପଣମାନେ କେମିତି ଶୁଣିବେ, କ'ଣ କରିବେ, ଆପଣମାନେ କ'ଣ କଲେ ଆପଣମାନଙ୍କର ତାହା ବି କହିଲି। ତେଣୁ ସେଗୁଡ଼ାକ ପାଳନ କରନ୍ତୁ। ନିହାତି ଭାବରେ ଆପଣଙ୍କ ପିଲା ଦିନେ ଦିନେ ଗୋଟେ ଭଲ ମଣିଷ ହେବ। ପ୍ରଥମେ ବଡ଼ ମଣିଷ ହେବା କଥା ଚିନ୍ତା କରନ୍ତୁନି, ପିଲା ସର୍ବପ୍ରଥମେ ଗୋଟେ ଭଲ ମଣିଷ ହେଉ, ନୈତିକତା ଶିଖୁ, ସବୁ ଜିନିଷକୁ ଜାଣୁ। ଆଉ ପ୍ରଥମ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ପିଲାମାନଙ୍କୁ ଏତେ ଭୋଗ ବିଳାସରେ ରଖନ୍ତୁ ନାହିଁ। ସେତେବେଳେ ବହୁତ ସୁବିଧାରେ ପାଠ ପଢ଼ୁଥିଲେ ପିଲା, କିଛି ନଥାଇକି ମଧ୍ୟ, ଏତେ ସୁବିଧା ସୁଯୋଗ ନଥାଇକି ମଧ୍ୟ। କାହିଁ ଆପଣ ପିଲା ପାଠ ପଢ଼ିବେନି? କ'ଣ ପାଇଁ ପାଠ ପଢ଼ିବେନି? ତାର କାରଣ ହେଉଛନ୍ତି ଆପଣ। ତାର କାରଣ ହେଉଛନ୍ତି ଆପଣ, ସର୍ବପ୍ରଥମେ ଆପଣ ହିଁ କାରଣ। ଆପଣଙ୍କ ପିଲା ନିଶ୍ଚିତ ଭାବରେ ପାଠ ପଢ଼ିବ, ଗୋଟେ ଭଲ ମଣିଷ ହେବ, ଯଦି ଆପଣମାନେ ଏ କଥା ଗୁଡ଼ିକ ନିହାତି ଭାବରେ ଧ୍ୟାନର ସହିତ, ଧ୍ୟାନପୂର୍ବକ ଗୁରୁତ୍ୱ ଦେଇ ଆଗକୁ ଚାଲିବେ। ଆଶା ରଖୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଖରାପ ଲାଗିଛି, ନିହାତି ଭାବରେ ସେମାନେ କମେଣ୍ଟ କରିକି ଜଣେଇବେ ଯେ କ'ଣ ଖରାପ ଲାଗିଛି, ବା ଯେଉଁମାନଙ୍କୁ ଭଲ ଲାଗିଛି ସେମାନେ ବି କମେଣ୍ଟ କରିକି ଜଣେଇବେ ନାଇଁ ଏଇ ଜିନିଷଟା ଭଲ ଲାଗିଛି।
ପୁଣି ଦେଖାହେବ ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।